ଅଛୁ ପଟାମୁଣ୍ଡାଇ ବ୍ଲକରେ। ପଟାମୁଣ୍ଡାଇ ବ୍ଲକରେ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ଏହି ସମୟରେ ଚାଷୀ ଭାଇମାନେ ଆସି ଆସନ୍ତୁ, ତାଙ୍କର ପଚାରି ବୁଝିବା ତାଙ୍କର କ'ଣ ଦାବି ଅଛି। ଆଜ୍ଞା, ଟିକେ ପରିଚୟ ଦେଲେ।
ନରେଶ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ଼ ସଦସ୍ୟ। ଆମେ ପଟ୍ଟାମୁଣ୍ଡାଇ ବ୍ଲକକୁ ଆଜି କଲେକ୍ଟର ଗ୍ରିଭାନ୍ସକୁ ଆସିଥିଲୁ। କଲେକ୍ଟର ଆମର ସମସ୍ୟା ଯାହା ଥିଲା ତାଙ୍କୁ ଲିଖିତ ଆକାରରେ ଦେଲୁ। ଆମ ସମସ୍ୟାଟା ହେଉଛି, ବର୍ତ୍ତମାନ ଚାଷ ଉପକରଣ ଯାହା ଦେଇଛନ୍ତି ଆମକୁ ସବୁ ସବସିଡ଼ିରେ, ଡିଜେଲ ପମ୍ପ, ପେଟ୍ରୋଲ ପମ୍ପ ଆଉ ପାୱାର ଟିଲର, କୋଡ଼ା ମେସିନ୍, ଧାନ ରୁଆ ମେସିନ୍, ଟ୍ରାକ୍ଟର ଯାହା ବି ଦେଇଛନ୍ତି, ସିଏ କୌଣସି କାର୍ଯ୍ୟକାରୀ ହେଇପାରୁନି। କାହିଁକିନା ଡିଜେଲ ପେଟ୍ରୋଲ ଆମକୁ ଟାଙ୍କିରେ ଦେଉନାହାନ୍ତି। ଯଦି ଆମେ ଜାରରେ ଦେବୁନି, ଗାଡ଼ି ଆସିଲେ ଆମେ ତମକୁ ଏଇଠି ଦେବୁ। ଆମେ କ'ଣ ଡିଜେଲ ମଟର ମୁଣ୍ଡେଇକି ଆସିବା ସମ୍ଭବପର? ଯଦି ଗୋଟେ ପାୱାର ଟିଲରକୁ ଆମେ ନେଇକି ଆସିବୁ, ଆମ ବିଲ ପାଖରେ ଆସି ଟାଙ୍କି ପାଖରେ ପହଞ୍ଚି ତେଲ ପାୱାର ଟିଲର 5 ଲିଟର ଧରିବ, 5 ଲିଟର ତେଲ ପକାଇ ଯାଇ ବିଲ ପାଖରେ ପହଞ୍ଚିଲା ବେଳକୁ ତେଲ ସରିଲା। ଆମେ ଚାଷ କ'ଣ କେମିତି କରିବୁ? ସରକାରଙ୍କର ଏଭଳିଆ ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ। ଆଉ ଆମେ ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝନ୍ତି, ଆଗାମୀ ଦିନରେ ଆମେ ସମସ୍ତ ଚାଷୀ ଭାଇମାନେ ସମସ୍ତ ମେସିନ୍, ଯାହା ଉପକରଣ, କୃଷି ଉପକରଣ ସବୁ ସରଞ୍ଜାମ ଆଣି ରୋଡ଼ ଉପରେ ରଖି ଆମେ ଷ୍ଟ୍ରାଇକ୍ରେ ବସିବୁ।
ଆଜ୍ଞା ଦେଖନ୍ତୁ, ଚାଷୀ ଭାଇମାନଙ୍କର ଦାବି ଅଛି ଯେ ପେଟ୍ରୋଲ ଟାଙ୍କିରେ ଯେଉଁ ଡବା ସାହାଯ୍ୟରେ ତେଲ ନ ଦେବାରୁ ସେମାନେ ଆସି ବ୍ଲକରେ ଦାବି ରଖିଛନ୍ତି ଯେ କ'ଣ କେମିତି ଆମେ ଚାଷ କାର୍ଯ୍ୟ କରିବୁ, ଯେ ଆମେ ପାୱାର ଟିଲର ଟାଙ୍କିକି ନେଇ ତେଲ ପକାଇ ଆଣିଲା ପରେ ଯାଇ ଚାଷ କାମ କରିବୁ। ଆସନ୍ତୁ, ଏ ବିଷୟରେ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ଆଡ଼ଭୋକେଟ୍ ଗୋପୀନାଥ ତିୱାରୀ, ସମ୍ପାଦକ, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ।
ଆଜ୍ଞା, କ'ଣ ଦାବି ଚାଷୀ ଭାଇମାନଙ୍କର ଦାବି?
ନା, ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ପକ୍ଷରୁ କହିଛୁ, ଚାଷୀମାନଙ୍କୁ ଯେଉଁ ଚାଷୀ ଉପକରଣ ଯୋଗାଇ ଦିଆଯାଉଛି, ଟ୍ରାକ୍ଟର ପାଖରୁ ଆରମ୍ଭ କରି ପାୱାର ଟିଲର ପର୍ଯ୍ୟନ୍ତ, ପେଟ୍ରୋଲ ପମ୍ପରେ ପ୍ରଥମେ ଏକ ତେଲ ମିଳୁନାହିଁ, ବହୁତ ଲୋକ ହଇରାଣ ହେଉଛନ୍ତି। ତା ସହିତ ଚାଷୀଙ୍କୁ ଯେଉଁ ଡିଜେଲ ଦେବା କଥା, ଯେଉଁମାନେ ଗାଡ଼ି ନେଇକିନି ଚାଷ କାମ କରିବେ, ଚାଷ କାମ ଷ୍ଟାର୍ଟ ହେଇଗଲାଣି, ତାକୁ ମଧ୍ୟ ଦେଉନାହାନ୍ତି। ଡବା ଗୋଟେ ଲୋକ ଧର ଏଠି ପଟ୍ଟାମୁଣ୍ଡାଇରୁ ଜଣଙ୍କ ଘର ହେଲାଣି ମାନେ ସିମିଳିଆ, ଜଣଙ୍କ ଘର ଅଳୁପୁଆ, ଏଠୁ ହେଲାଣି 20 କିଲୋମିଟର, 25 କିଲୋମିଟର। ସେ ପାୱାର ଟିଲର ଆଉ ତା ଡିଜେଲ ପମ୍ପକୁ ଧରିକିନି ଆସିବ ପେଟ୍ରୋଲ ପମ୍ପ ପଟ୍ଟାମୁଣ୍ଡାଇ, ସେ କେତେ ବାଟ ଆସିବ? କ'ଣ ତେଲ ନେଇକି ସେ ଯିବ? ସେ କ'ଣ ଚାଷ କରିବ? ତେଣୁ ତାକୁ ସ୍ୱତନ୍ତ୍ର ଭାବେ ତାର ମାନେ ଆଲୋଚନା ମାଧ୍ୟମରେ ତା କାର୍ଯ୍ୟକ୍ରମ ନିଆଯାଉ, ପେଟ୍ରୋଲ ପମ୍ପମାନଙ୍କୁ କୁହାଯାଉ, ଚାଷୀମାନଙ୍କୁ ମାନେ ତାଙ୍କ ଡବାରେ ତେଲ ଦିଆଯାଉ। ତାପରେ ଦ୍ୱିତୀୟ କଥା, ଆମେ ଆଜି ଜିଲ୍ଲାପାଳଙ୍କ ବିକାଶ ପରିଷଦ ପକ୍ଷରୁ ମଧ୍ୟ କହିଛୁ, ଯେଉଁ ଗୋବରୀ ଖନନ ଆମର ଚାଲିଛି ଏବଂ ଯେଉଁ ଜମି ଦୁର୍ନୀତି ଯେଉଁ ପଟ୍ଟାମୁଣ୍ଡାଇରେ ଉଠିଛି, ଶହ ଶହ କୋଟି ଟଙ୍କା ଜମି ଦୁର୍ନୀତି, ଗୋବରୀ ଖନନ କରୁଛନ୍ତି, ଗୋବରୀ ଚୌଧୁରୀ ଯେଉଁ ମାଡ଼ି ବସିକି ଲୋକ ପଟ୍ଟା ନେଇଯାଇଛନ୍ତି, ଜାଗା ମଧ୍ୟ ଘର କରିଦେଇଛନ୍ତି, ସେଟାକୁ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଗୋବରୀ ଖନନଟା ପୌର ପ୍ରଶାସନ କରାଯାଉ, ଅଣାଯାଉ। ଦ୍ୱିତୀୟ କଥା, ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ସ୍ପେଶାଲିଷ୍ଟ ଡାକ୍ତର ଆସି ଜଏନ୍ କରିଛନ୍ତି, କିନ୍ତୁ ଏଠି ଜଏନ୍ କରିସାରିଲା ପରେ ପୁଣି କେନ୍ଦ୍ରାପଡ଼ା ଜିଲ୍ଲାର ହେଡ଼କ୍ୱାର୍ଟର ଡେପୁଟେସନରେ ପଳାଇଛନ୍ତି, ଯେଉଁଥିରେ ପଟ୍ଟାମୁଣ୍ଡାଇ ଲୋକଟି ସଫର ରହୁଛନ୍ତି। ଯେଉଁ ସ୍ପେଶାଲିଷ୍ଟ ମାନେ ସର୍ଜରୀ ହେଲେ, ଅର୍ଥୋପେଡ଼ିକ୍ ହେଲେ, ସେମାନେ କେମିତି ପୁଣି ଏଠି ଜଏନ୍ କଲେ? କାହିଁକି ଜିଲ୍ଲାକୁ ପଳେଇଗଲେ କାହିଁକି?
ଏବେ ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ରୋଗୀମାନେ ବହୁତ ନାହିଁ ନଥିବା ଅସୁବିଧା।
ନାଇଁ, ଅସୁବିଧା ରହୁଛନ୍ତି। ତାପରେ ଅଙ୍ଗନବାଡ଼ି ଘର ଗୁଡ଼ାକ ପଡ଼ିକି ରହି ଟଙ୍କା ମାନେ କୋଟି କୋଟି ଟଙ୍କା ଆଜି 10-15 ବର୍ଷ ଅଙ୍ଗନବାଡ଼ି ଘରଟା ତିଆରି କରୁଛନ୍ତି। ଅଙ୍ଗନବାଡ଼ି ବିଡ଼ିଓ ମଧ୍ୟ ଧ୍ୟାନ ଦେଉନାହାନ୍ତି।
ଧ୍ୟାନ ଦେଉନାହାନ୍ତି।
ଅଙ୍ଗନବାଡ଼ି ଘରଟା ତୁରନ୍ତ କରାଯାଉ। ତାପରେ ଆଉ ଗୋଟେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ମାନେ ମାଧ୍ୟମରେ, ଏଇ ଦୂରଦର୍ଶନ ମାଧ୍ୟମରେ ଏବଂ ମାନେ ଗଣମାଧ୍ୟମରେ ମୁଁ କହୁଛି, ଆପଣ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 20ଟା ଯାକ ୱାର୍ଡ଼ରେ ଗୋଟେ ଇକୋ ଟଏଲେଟ୍ ହେଇଛି। ଯେଉଁ ଇକୋ ଟଏଲେଟ୍ ହେଇଛି, ସେ ଫଙ୍କସନିଂ କରୁନି। ହବା ଦିନଠାରୁ ଏପର୍ଯ୍ୟନ୍ତ ଫଙ୍କସନିଂ କରୁନି। ଦେଖନ୍ତୁ ଆପଣ, ଇକୋ ଟଏଲେଟ୍ ଯଦି ଫଙ୍କସନିଂ ନ କରୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଫଙ୍କସନିଂ କରୁନି। ଏବେ କ'ଣ ହେଉଛି? ତାଲା ପଡ଼ିକି ରହିଛି। ତା ଭିତରେ ସାପ ଫାପ ପଶୁଛନ୍ତି। ସେ ସେଇ ବାଟରେ ଯେଉଁ ରାସ୍ତା କଡ଼ରେ ଯେଉଁ ଇକୋ ଟଏଲେଟ୍ ହେଇଛି, ସେ ବାଟରେ ଲୋକ କ'ଣ ତା ଦେହରେ ସାପ ବାହାରିଲେଣି। ତ ଇକୋ ଟଏଲେଟ୍ ଯଦି ଫଙ୍କସନିଂ ତ ଉଠେଇ ଦିଆଯାଉ।
ଆଜ୍ଞା ଦେଖନ୍ତୁ, ଜନସାଧାରଣଙ୍କର ଗୋଟେ ଦୁଇଟା ସମସ୍ୟା ନୁହଁ, ମାଳ ମାଳ ସମସ୍ୟା। ଆସନ୍ତୁ, ଏ ବିଷୟରେ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ, କେଉଁଠୁ ଆସିଥିଲେ, କ'ଣ କରୁଥିଲେ, ନା ଟିକେ କହିଲେ ଆଜ୍ଞା।
ପ୍ରଶାନ୍ତ ପରିଡ଼ା, ବାଲିପାଣିଆ ପଞ୍ଚାୟତ।
କ'ଣ ଅଭିଯୋଗ ଥିଲା? କ'ଣ ଅଭିଯୋଗ ଦେଇ ଆସିଥିଲେ?
ଏଇ ତ ଆମର ଯେଉଁ ଚାଷ କାର୍ଯ୍ୟ ଯେଉଁ ବାଧାପ୍ରାପ୍ତ ହେଉଛି, ଆମକୁ ତେଲ ଟାଙ୍କିରେ ଠିକ୍ ଭାବରେ ନ ଦିଆଯିବ, ଆମେ ଆଉ ଆମର ମେସିନାରୀ ଆଣିବା ସମ୍ଭବ ନୁହେଁ। ତେଣୁ ଆମେ ନାହିଁ ନଥିବା ଅସୁବିଧା ହେଉଛି, ଭୋଗୁଛୁ। ଏଥିପ୍ରତି ସରକାର ଟିକେ ଯତ୍ନବାନ ହେବା ଉଚିତ ଏବଂ ଆମକୁ ସେ ବିଷୟରେ ସାହାଯ୍ୟ କରିବା।
ଯଦି ସରକାର ତେଲ ବନ୍ଦ କରିଛନ୍ତି, ତାହେଲେ ଡିଜେଲ ପେଟ୍ରୋଲ ବାହାରେ କେମିତି ଜାରରେ ବିକ୍ରି ହେଉଛି?
ଆଜ୍ଞା, ତାଙ୍କର ଅଭିଯୋଗ, ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିବେ, ସେମାନେ କ'ଣ ଆସିକିନି ଏ ଦିନ ସାରା ଟାଙ୍କିକି ଆସିବେ ଏବଂ ତେଲ ପକାଇବା ପାଇଁ, ଚାଷ କାର୍ଯ୍ୟ କରିବା ପାଇଁ ତାଙ୍କ ପାଖରେ ବି ସମୟ ନଥିବ। ସେମାନେ ଏଇ ଅଭିଯୋଗ କରୁଛନ୍ତି ଯେ ଆମକୁ ଡବା ସାହାଯ୍ୟରେ ତେଲ ଦିଆଯାଉ, ଆମେ ଚାଷ କାର୍ଯ୍ୟ କରିବୁ। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ପଟ୍ଟାମୁଣ୍ଡାଇ।